ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଶିଖିବା କ୍ଷୀର ପୋଡ଼ପିଠା ବା କ୍ଷୀର ସାକୁ। ଏହା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଏହା ଖୁବ୍ କଅଁଳିଆ ହୋଇଥାଏ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ମୁଁ ନେଇଛି ଗୋଟେ ଗିନା ଅରୁଆ ଚାଉଳ। ଆପଣ ଯେକୌଣସି ଭେରାଇଟିର ଅରୁଆ ଚାଉଳ ନେଇପାରିବେ। ଏହାକୁ ମୁଁ 5ରୁ 6 ଘଣ୍ଟା ଯାଏଁ ବତୁରିବା ପାଇଁ ରଖିଦେଇଛି। ଦେଖନ୍ତୁ, 5ରୁ 6 ଘଣ୍ଟା ଭଲ ଭାବରେ ବତୁରି ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ମିକ୍ସିଂ ଗ୍ରାଇଣ୍ଡରରେ ଭଲ ଭାବରେ ସ୍ମୁଥ୍ ପେଷ୍ଟ କରି ବାଟି ନେବା। ଧ୍ୟାନ ଦେବେ, ବାଟିଲା ବେଳେ ପାଣିର ବ୍ୟବହାର ବିଲକୁଲ ବି କରିବେନି। ଯେହେତୁ ଏଇଟା କ୍ଷୀର ପୋଡ଼ ପିଠା, ସେଥିପାଇଁ କ୍ଷୀରର ବ୍ୟବହାର କରିବେ। ଆଉ ଯେତେ କ୍ଷୀର ବ୍ୟବହାର କରିବେ, ସେତେ ପିଠାଟା କଅଁଳିଆ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଟିକେ କ୍ଷୀର ଦେଇଦେଉଛି ଆଉ ଏହାକୁ ସ୍ମୁଥଲି ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ଏଇଟା ସ୍ମୁଥଲି ପେଷ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା କ୍ଷୀର ପୋଡ଼ ପିଠା। ଏବେ ଆଞ୍ଚକୁ ସିମ୍ ରଖିକି ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ 4 ଗିନା କ୍ଷୀର ଦେଇଦେବା। ଗୋଟେ ଗିନା ଚାଉଳକୁ ମୁଁ 4 ଗିନା କ୍ଷୀର ନେଇଛି। ଦେଖନ୍ତୁ, କ୍ଷୀରଟା ବର୍ତ୍ତମାନ ଫୁଟିବାକୁ ଲାଗିଲାଣି। ଏହାକୁ ଆପଣ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 6 ବଡ଼ ଚାମଚ ମୁଁ ଚିନି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ, ମନ ପସନ୍ଦ ଅନୁସାରେ ଆପଣ ଚିନିକୁ କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଇଠି ଛୋଟ ଚାମଚ ଘିଅ ନେଇଛି। ଛୋଟ ଗୋଟେ ଚାମଚ ଘିଅ ଦେଇଦେବି। ଭଲ ଭାବରେ ମିକ୍ସ କରିନେବା। 4 ଚାମଚ କୋରା ନଡ଼ିଆ ନେଇଛି। ଗୋଟେ ଚାମଚ କିସମିସ୍ ଆଉ 4 ଚାମଚ ଛେନା ନେଇଛି। ଆପଣ ଚାହିଁଲେ ଛେନା, ନଡ଼ିଆ କୋରାକୁ କମ୍ ବେଶୀ କରିପାରିବେ। ଆଉ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଚାହିଁଲେ କାଜୁ, ବାଦାମ ଯାହା ବି ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପେଷ୍ଟ କରି ରଖିଥିବା ଚାଉଳ ବଟାକୁ ପକାଇଦେଲି। ବର୍ତ୍ତମାନ ଆମେ ଏହାକୁ ଗୋଳେଇବା। ଭଲ ଭାବରେ ଘାଣ୍ଟିବେ। କଣ୍ଟିନ୍ୟୁଅସଲି ଏହାକୁ ଘାଣ୍ଟୁଥିବେ। ଏହା ଧୀରେ ଧୀରେ ବହଳିଆ ହେବାକୁ ଲାଗିବ। ଦେଖନ୍ତୁ, କେମିତି ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି। ଏବେ ଅଳେଇଚ ଗୁଣ୍ଡ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମିଶ୍ରଣଟି ରେଡ଼ି ହେଇଗଲାଣି, ସୁନ୍ଦର ହେଇଛି। ଏବେ ଗୋଟିଏ ଫ୍ରାଇଂ ପ୍ୟାନ୍ରେ ଘିଅ ବା ତେଲ ଲଗାଇଦେବା ଆଉ ଯେଉଁ ମିଶ୍ରଣ ଥିବ, ପୋଡ଼ପିଠା ମିଶ୍ରଣ, ସେଇଟାକୁ ଢାଳିଦେବା। ମିଶ୍ରଣଟି ବହୁତ ଗରମ ଅଛି, ଟିକେ କେୟାରଫୁଲି କରିବେ। ଦେଖନ୍ତୁ, ମୁଁ ଏବେ ହାତରେ ଟିକେ ପାଣି ଲଗାଇ ଦେଉଛି ଆଉ ତାକୁ ସାଇଜ୍ କରି ନେଉଛି। ପିଠାଟିକୁ ଟିକେ ଚିକଣ କରିଦେବେ, ଏଇଭଳିଆ ଭାବରେ କରିଦେବେ। ଏବେ ଘିଅ ହାତ ହୋଇକି ଟିକେ ଚାରିଆଡ଼େ ଲଗେଇଦେବା। ଏଭଳି ଭାବରେ ସବୁଆଡ଼େ ଟିକେ ଘିଅ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖିପାରୁଥିବେ, ମୋ ଢାଙ୍କୁଣୀରେ ଗୋଟେ ହୋଲ୍ ଅଛି, ସେଥିପାଇଁ ଏହାକୁ ମୁଁ କଭର୍ କରିନେଉଛି। ଦେଖନ୍ତୁ, ଗୋଟେ ଇୟରବଡ଼ ସାହାଯ୍ୟରେ ମୁଁ ଏହାକୁ କଭର୍ କରିନେଲି। ବର୍ତ୍ତମାନ ଏହାକୁ ମୁଁ ପୁରା ସିମ୍ରେ 20 ମିନିଟ୍ ଖଣ୍ଡେ ଗ୍ୟାସ୍ରେ ବସେଇଦେବି। ଧ୍ୟାନ ଦେବେ, ପୋଡ଼ପିଠାଟିକୁ ପୁରା ସିମ୍ରେ ବସେଇବେ। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ମୁଁ ଚେକ୍ କରିନେଉଛି। ଦେଖନ୍ତୁ, କେମିତି ସୁନ୍ଦର କଲର୍ ଆସିଗଲାଣି। ବର୍ତ୍ତମାନ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି।
ଆପଣ ଚାହିଁଲେ ଏମିତି ବି କାଟିକି ଖାଇପାରିବେ, କିନ୍ତୁ ମୁଁ ଅନ୍ୟ ଗୋଟେ ପଟ ବି ଟିକେ କଲର୍ ଆଣିବା ପାଇଁ ଟିକେ 5 ମିନିଟ୍ କୁକ୍ କରିନେବି। ଦେଖନ୍ତୁ, ଅନ୍ୟ ଗୋଟେ ପଟ ବି ମୁଁ 5 ମିନିଟ୍ କୁକ୍ କରିନେଉଛି। ଘୋଡ଼ଣୀ ଆଉ ଘୋଡ଼େଇବେନି, ଜଷ୍ଟ ଏମିତି ଏକା ଛାଡ଼ିଦେବେ। ଏବେ 5 ମିନିଟ୍ ହେଇଗଲାଣି, ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି, ବହୁତ ହି ସଫ୍ଟ ହେଇଛି, ଦେଖିପାରୁଥିବେ। ପ୍ରସ୍ତୁତ ହୋଇଗଲା ଆପଣଙ୍କର ପ୍ରିୟ ପୋଡ଼ପିଠା, କ୍ଷୀର ପୋଡ଼ପିଠା ବା କ୍ଷୀର ସାକୁ, ଯାହା ଖୁବ୍ କଅଁଳିଆ ଲାଗିଥାଏ ଆଉ ବହୁତ ହି ସୁଆଦିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏହାକୁ କାଟି ବି ଦେଖାଇ ଦେଉଛି, କେତେ ସଫ୍ଟ ହେଇଛି, ବହୁତ ହି ସଫ୍ଟ ହେଇଛି। ବହୁତ ସଫ୍ଟ ହେଇଛି। ତେବେ ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ହେଲା କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।